ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 16 ଏପ୍ରିଲ ଗୁରୁବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିନକ ପରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ବିଜୁ ପ୍ରେମୀକୁ ଏକାଠି କରିବାକୁ ବିଜେଡି ଓ ବିଜୁ ଲିଗାସି ନେତାଙ୍କ ମଧ୍ୟରେ ଛକା ପଞ୍ଚା ଦେଖିବାକୁ ମିଳିଛି। କେଉଁଠି ସାମିଲ ହେବେ ନେତା? ବିଜୁଙ୍କ ଶ୍ରାଦ୍ଧ ଦିବସକୁ ନେଇ ରାଜନୈତିକ ସ୍ତରରେ ଯେଉଁ ତାତି ଦେଖିବାକୁ ମିଳିଛି, ତା ଆଗରେ ଗ୍ରୀଷ୍ମର ତାତି ବି ଫିକା ପଡ଼ିଯିବ। କିଏ ଅଧିକ ବିଜୁ ପ୍ରେମୀକୁ ଏକାଠି କରିପାରିବ, ସେଥିପାଇଁ ବିଜେଡି ଓ ବିଜୁ ଲିଗାସି ମଧ୍ୟରେ ଛକା ପଞ୍ଚା ହେଲାଣି। ଏବେ ବିଜୁଙ୍କୁ ଭଲ ପାଉଥିବା ଅନେକ ନେତା ଦ୍ୱନ୍ଦ୍ୱରେ ପଡ଼ିଲେଣି। ଆଉ ମାତ୍ର ହାତରେ ଗୋଟିଏ ଦିନ କେତେ ଘଣ୍ଟାର ସମୟ, ପହଞ୍ଚିଲା ନିମନ୍ତ୍ରଣ ପତ୍ର। ସମୟ କାଢ଼ି ବିଜୁଙ୍କ ଶ୍ରାଦ୍ଧ ଦିବସରେ ନିଶ୍ଚୟ ସାମିଲ ହେବାକୁ ବିଜୁ ପ୍ରେମୀଙ୍କୁ ଫୋନ୍ କଲ୍ ଆସୁଛି। ହେଲେ ବିଜୁ ପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ ସେତେବେଳେ ଉପୁଜୁଛି, ଯେତେବେଳେ ଉଭୟ ବିଜୁ ଲିଗାସି ଓ ବିଜେଡି ଶିବିରରୁ ଆସୁଛି ଫୋନ୍ କଲ୍। ଅଧିକରୁ ଅଧିକ ବିଜୁ ପ୍ରେମୀ ତଥା ବିଜୁ ଅନୁଗତଙ୍କୁ ଏକାଠି କରିବାକୁ ଏତେ ଉଭୟ ଶିବିର ମଧ୍ୟରେ ଆରମ୍ଭ ହୋଇଛି ଛକା ପଞ୍ଚା। ବିଜେଡି ନିର୍ବାଚନ ମଣ୍ଡଳୀରେ ୱାରି ବିଜୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବାକୁ ଶେଷ ପ୍ରସ୍ତୁତି କରିଛି। ଅନ୍ୟପଟେ ରାଜଧାନୀରେ ବିଜୁ ଅନୁଗତଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିବା ଲକ୍ଷ୍ୟରେ ରହିଛନ୍ତି ବିଜୁ ଲିଗାସିର ନେତା, ଯାହାକୁ ନେଇ ବିଜେଡି କହିଛି ସଫଳ ହେବନି ବିଜୁ ଲିଗାସିର ପ୍ରୟାସ। ବିଜୟ ମହାପାତ୍ର କହିଛନ୍ତି, ଶ୍ରାଦ୍ଧ ଦିବସରେ କୌଣସି ରାଜନୈତିକ ନିଷ୍ପତ୍ତି ନିଆଯାଇନି। ବିଜୁଙ୍କ ଶ୍ରାଦ୍ଧ ଦିବସରେ ସାମିଲ ହେବାକୁ ନିମନ୍ତ୍ରଣ ପାଇଛନ୍ତି, ହେଲେ ନିଷ୍ପତ୍ତି ନେଇପାରୁନାହାନ୍ତି ନେତା। ବିଜେଡିର ବରିଷ୍ଠ ନେତା ଭୂପେନ୍ଦ୍ର ପାଖକୁ ଉଭୟ କ୍ୟାମ୍ପରୁ ଫୋନ୍ ଆସିଥିଲେ ମଧ୍ୟ ନିଜ ନିଷ୍ପତ୍ତି ଏଯାଏଁ ସ୍ପଷ୍ଟ କରିନାହାନ୍ତି, ବରଂ ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି। ସେହିଭଳି ଅନ୍ୟ କାମର ଆଳ ଦେଖାଇ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ସଭାରୁ ଦୂରେଇ ରହିଛନ୍ତି ସତ, ହେଲେ ବିଜୁ ଲିଗାସିର ନେତାଙ୍କ ସହ ଉତ୍ତମ ସମ୍ପର୍କ ଥିବା କହି ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଏବେ ଅପେକ୍ଷା, ବିଜୁଙ୍କ ଶ୍ରାଦ୍ଧ ଦିବସରେ କାହା କାର୍ଯ୍ୟକ୍ରମରେ କିଏ ଦେଉଛନ୍ତି ଯୋଗ, ଦେଖିବାକୁ ବାକି ରହିଲା। କି ବୁକିଂ ସ୍ଲଟରେ ହେବ କାଳିଆ ଦର୍ଶନ। ମୋବାଇଲ ବ୍ୟବହାର ଜାଣିନଥିବା ଶ୍ରଦ୍ଧାଳୁ କରିବେ କ'ଣ ନେଇ ପ୍ରଶ୍ନ ଉଠିଲା। ଶ୍ରୀମନ୍ଦିରରେ ହେବ ସ୍ଲଟ ବୁକିଂ ଦର୍ଶନ ବ୍ୟବସ୍ଥା, ଏଭଳି କିଛି ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସ୍ଲଟ ବୁକିଂ ଦର୍ଶନ ସହ ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ଏକକାଳୀନ ଚାଲିବ। ଆଇନ ମନ୍ତ୍ରୀଙ୍କ ଏଭଳି ସୂଚନା ପରେ ସ୍ଲଟ ବୁକିଂ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ପାଇଁ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପର୍ବପର୍ବାଣୀ ସଂଖ୍ୟା ଆହୁରି ଅଧିକ। ଏବେ ଶ୍ରଦ୍ଧାଳୁ ବ୍ୟାରିକେଡ ଯାଇ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଏଭଳି କ୍ଷେତ୍ରରେ ଶ୍ରୀମନ୍ଦିର ସ୍ଲଟ ବୁକିଂ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏହି ସମୟରେ ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ରହିବ ଏବଂ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତିକାନ୍ତ ଚାଲିଥିବା ବେଳେ ତାକୁ ଦୃଷ୍ଟିରେ ରଖି ସ୍ଲଟ ବୁକିଂ ବ୍ୟବସ୍ଥା ହେବ। ଏଥିପାଇଁ ଶ୍ରୀମନ୍ଦିରରେ ହୋଲ୍ଡିଂ ଏରିଆ କରାଯିବ ଏବଂ ଦେଶରେ ଅନ୍ୟ ତୀର୍ଥସ୍ଥାନରେ ସ୍ଲଟ ବୁକିଂ ବ୍ୟବସ୍ଥା ଥିବାବେଳେ ପୁରୀରେ ଏହି ବ୍ୟବସ୍ଥାକୁ ଅନେକ ସ୍ୱାଗତ ମଧ୍ୟ କରିଛନ୍ତି। ରାଜ୍ୟରେ ଅନେକ ଲୋକ ମୋବାଇଲ ଜାଣିନାହାନ୍ତି। ସେମାନେ ସ୍ଲଟ ବୁକିଂ କରିବାକୁ ଚାହୁଁଥିଲେ କରିବେ କେମିତି କ'ଣ? ଧାଡ଼ି ଦର୍ଶନ ବ୍ୟତୀତ ସେମାନଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା କ'ଣ ଅଛି ବୋଲି ପ୍ରଶ୍ନ ମଧ୍ୟ ଉଠିଲାଣି। ତେବେ ସ୍ଲଟ ବୁକିଂ ବ୍ୟବସ୍ଥା ଶୃଙ୍ଖଳିତ ହେବା ସହ ଗଳାବାଟ ଦର୍ଶନ ବ୍ୟବସ୍ଥା ବନ୍ଦ ହେବା ଦରକାର ବୋଲି ଶ୍ରଦ୍ଧାଳୁ କହିଛନ୍ତି। ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଗଜପତିଙ୍କ ସହ ଆଲୋଚନା ହେବା ଆବଶ୍ୟକ ବୋଲି ସେବାୟତ କହିଛନ୍ତି। ଶ୍ରୀମନ୍ଦିରରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ମଧ୍ୟ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ମନ୍ତ୍ରୀ। ନବୀନଙ୍କ ଜିଲ୍ଲାରେ ଗାଁକୁ ନାହିଁ ରାସ୍ତା ଏବଂ ଫଟୋ ସୁଟ୍ କଲେ ସାଂସଦ, ଦେଲେନି ଅନୁଦାନ। ଆଦିବାସୀ ଗାଁକୁ ସରକାର ରାସ୍ତାଟିଏ କରୁନାହାନ୍ତି। ଜନବସତିକୁ ଯାତାୟାତ ହୋଇପାରୁନି। ସରକାରୀ ଯୋଜନା ସେମାନଙ୍କ ପାଖେ ପହଞ୍ଚୁନି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପରେ ଏବେ ପୋଲସରାରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଆଦିବାସୀ ହେବା ପାପ କି? ଏବଂ ରାସନ ତଳେ ଏବଂ ସ୍କୁଲ, ଡାକ୍ତରଖାନା ଚାଲେ ଏବଂ ତଳେ ଜନବସତି 4 କିଲୋମିଟର ଉପରେ ଏବଂ ଯେକୌଣସି କାମ ପାଇଁ ତଳକୁ ଓହ୍ଲାଇବାକୁ ପଡ଼େ। ପୋଲସରା ବ୍ଲକ ଚାଞ୍ଚରା ଗାଁରେ ଲୋକଙ୍କ ପାଇଁ 4 କିଲୋମିଟର ପାହାଡ଼ ଚଢ଼ିବା ନୀତିଦିନିଆ ହୋଇଗଲାଣି। ଅଲିମ୍ପିକ୍ସର ପାହାଡ଼ ଚଢ଼ା ପ୍ରତିଯୋଗିତା ବି ଯେମିତି ଏଠି ଫେଲ୍ ମାରିବ। ଏମିତି ଆବଡ଼ା ଖାବଡ଼ା ରାସ୍ତାରେ ଖାଲି ବୟସ୍କ ନୁହେଁ, ପିଲାମାନଙ୍କୁ ବି ସ୍କୁଲ ଯିବାକୁ ପଡ଼ୁଛି। ପାହାଡ଼ ଘେରା ଚାଞ୍ଚରାରେ 40 ଆଦିବାସୀ ପରିବାର ରହୁଛନ୍ତି। ରାସ୍ତା।
ନଥିବାରୁ ହଠାତ୍ ଦେହ ଖରାପ ହେଲେ ମରିବା ଛଡ଼ା ବାଟ ନାହିଁ। ଏମିତିକି ଘର ତୋଳିବାକୁ ସାମଗ୍ରୀ ପାଇଁ ଯାଇପାରୁନାହାନ୍ତି। ଗତ 4 ଦଶନ୍ଧି ଧରି ଏମିତି ଜୀବନ ସଂଗ୍ରାମ ଚଳାଇଛନ୍ତି ଚାଞ୍ଚରାବାସୀ। ଆସିକା ସାଂସଦ ଥିଲେ ନବୀନ ପଟ୍ଟନାୟକ, ରାଜ୍ୟର ମୁଖ୍ୟମନ୍ତ୍ରୀ ବି ରହିଲେ 24 ବର୍ଷ। ଶ୍ରୀକାନ୍ତ ସାହୁଙ୍କ ଭଳି ଟାଣୁଆ ନେତା ପୋଲସରାର ଦୁଇଥର ବିଧାୟକ ବି ହେଲେ ବିଜେଡ଼ିରୁ। ତାପରେ ବି ଚାଞ୍ଚରାର ଦୁଃଖ ଗଲାନି। ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ଏ ଗାଁକୁ ଯାଇଥିଲେ ଟ୍ରାକ୍ଟରରେ ଏବଂ ଫଟୋସୁଟ୍ କରି ତଳକୁ ଫେରିବା ପରେ ଟଙ୍କାଟିଏ ବି ଅନୁଦାନ ମିଳିନାହିଁ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡ଼ି ବିଜେପି। ଲୋକ ଜହ୍ନରେ ଜମି କିଣୁଛନ୍ତି, ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ହେଲେ ଚାଞ୍ଚରା ଗାଁକୁ ରାସ୍ତା ଖଣ୍ଡେ ଲାଗି 40 ବର୍ଷ ସଂଘର୍ଷ କରିବାକୁ ପଡ଼ିଲାଣି। ରାସ୍ତା କାମରେ ବଡ଼ ଦୁର୍ନୀତି ଦେଖିବାକୁ ମିଳିଛି। 23 କୋଟି କାମ 13 ଦିନ ବି ତିଷ୍ଠିଲାନି। ହାତ ମାରିଦେଲେ ଉଠିଯାଉଛି ପିଚୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଭଳି। ଦୁର୍ନୀତି ଏତେ ସାଂଘାତିକ ହୋଇଛି ଯେ ବରଂ ଜଳ ଜଳ ହୋଇ ବାହାରକୁ ଦେଖାଯାଉଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଆସିଛି ଦୁର୍ନୀତି ପୃଷ୍ଠାର ଆଉ ଏକ ସାଂଘାତିକ ଫର୍ଦ୍ଦ, ଯେଉଁଠି 23 କୋଟି ଟଙ୍କାର ରାସ୍ତା 13 ଦିନ ବି ତିଷ୍ଠି ପାରିଲାନି। ରାସ୍ତାର ଅବସ୍ଥା ଦେଖି ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି, ଏତେ ଟଙ୍କାର କାମ କିଏ ଖାଇଛନ୍ତି କି କେତେ? ଏବଂ ଦୁର୍ନୀତିର ସାଂଘାତିକ ଦୃଶ୍ୟ ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ରାମଲେଙ୍କା ଗାଁରୁ। ଏଠି ଠିକାଦାର ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଏତେ ବଳିଷ୍ଠ ଯେ ପୁରୁଣା ରାସ୍ତା ଉପରେ କେବଳ ପିଚୁ ଏବଂ ଗୋଡ଼ିର ପତଳା ଆସ୍ତରଣ ଦେଇ କୋଟି କୋଟି ଟଙ୍କା ହରିଲୁଟ କରାଯାଇଛି। ପାଇକରାପୁର ଠାରୁ କୃଷ୍ଣପ୍ରସାଦ ଗଡ଼ ଯାଏଁ ଚାଲିଥିବା R&B ବିଭାଗର କାମରେ ନିମ୍ନମାନର ସାମଗ୍ରୀ ବ୍ୟବହାର ଯୋଗୁଁ ରାସ୍ତା ଫାଟି ଆଁ କରିଥିବା ଅଭିଯୋଗ ହୋଇଛି। ଫଳରେ ଅସନ୍ତୁଷ୍ଟ ଗ୍ରାମବାସୀ କାମ ବନ୍ଦ କରିବା ସହ ପ୍ରତିବାଦ କଲେଣି। ଟାପୁ ଅଞ୍ଚଳରେ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିବା କଥା। ଚିଲିକା ଉପରେ ପୋଲ ପାଇଁ ଗେଜେଟ୍ ନୋଟିଫିକେସନ ସରିଥିଲେ ବି ତଳେ ସରକାରୀ ବାବୁଙ୍କ ଦୌରାତ୍ମ୍ୟ ସରୁନି। ପିସି ରାକ୍ଷସ ସତେ ଯେମିତି ପୋଲ, ରାସ୍ତା, ପାଠାଗାର, ପାଣି ସବୁକିଛି ଗିଳିଦେବାକୁ ବସିଛନ୍ତି। ପ୍ରତିଦିନ କେହି ନା କେହି ବାବୁ ଭିଜିଲାନ୍ସ ଜାଲରେ ପଡ଼ୁଥିଲେ ବି କୃଷ୍ଣପ୍ରସାଦରେ ଯନ୍ତ୍ରୀ ଠିକାଦାରଙ୍କୁ କାହାରି ଭୟ ନାହିଁ। ଲୋକଙ୍କ ସୁରକ୍ଷା ପାଇଁ ନିଯୁକ୍ତି ପାଇଥିବା ବାବୁମାନେ ନିଜେ ଦୁର୍ନୀତିର ଅଂଶୀଦାର ସାଜୁଛନ୍ତି। ଏହି ଦୁର୍ନୀତିକୁ ଛୋଟ ନ ଭାବି ସରକାର ତୁରନ୍ତ ତଦନ୍ତ କରନ୍ତୁ ଏବଂ ପିସି କାରବାର ବନ୍ଦ କରନ୍ତୁ। ନଚେତ ଟାପୁରେ ଆବଦ୍ଧ ହୋଇ ରହିଥିବା ସରଳ ଲୋକମାନେ ଜଳ ଏବଂ ପରେ ଏବେ ସ୍ଥଳ ଯନ୍ତ୍ରଣାରେ ବି ଛଟପଟ ହେବେ। ଧର୍ମ ପରିବର୍ତ୍ତନ କଲେ ଗାଁ ମଶାଣି ମନା, ଶବ ଖୋଜୁଛି ଶେଷ ଠିକଣା ଏବଂ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କଲେ ଉପୁଜୁଛି ବିବାଦ। ନିଜ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ଶବକୁ ମିଳୁନି ସ୍ଥାନ। ମାସେ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ ଚାରିଟି ଚାରିଟି ଘଟଣା ପ୍ରଶାସନ ନିଦ ହଜାଇ ଦେଇଛି। ଜନ୍ମ ପରେ ଧର୍ମକୁ ନେଇ ବିବାଦ ତାପରେ ଅନେକ ଦେଖିବାକୁ ମିଳୁଛି। ହେଲେ ଏବେ ତ ମୃତ୍ୟୁ ପରେ ମଧ୍ୟ ପିଛା ଛାଡ଼ୁନି ଧର୍ମକୁ ନେଇ ଭେଦଭାବ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଏକ ହୃଦୟ ବିଦାରକ କଥା ଏବଂ ଚାଞ୍ଚଲ୍ୟ ଖବର। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ଶବକୁ ମିଳୁନି ଶ୍ମଶାନ। କେଉଁଠି 12 ଘଣ୍ଟା ତ କେଉଁଠି 24 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ମୃତଦେହ। ଗୋଟିଏ କି ଦୁଇଟି ନୁହେଁ, ମାସକ ଭିତରେ ଚାରି ଚାରିଟି ସମାନ ଘଟଣା ପ୍ରଶାସନର ନିଦ ହଜାଇ ଦେଇଛି। ଉମରକୋଟ ରାଇଘର ବ୍ଲକର ବାରମ୍ବାର ଘଟୁଛି ଏଭଳି ଅଭାବନୀୟ ଘଟଣା। ଉମରକୋଟ ବ୍ଲକର କୋପେନା ଏବଂ ପୂଜାରୀ ଭରଣ୍ଡି ଗାଁ ହେଉଛି କି ରାଇଘର ବ୍ଲକର ତୁମୁରିମୁଣ୍ଡା ଅଣ୍ଡିରା ଗାଁ, ସବୁଠି ସମାନ ସ୍ଥିତି। କୋପେନା ଗାଁରେ 15 ବର୍ଷର ନାବାଳକ ଏବଂ ପୂଜାରୀ ଭରାଣ୍ଡିଙ୍କ ବୃଦ୍ଧା ଚୈତି ହରିଜନ, ସମସ୍ତଙ୍କ କ୍ଷେତ୍ରରେ ବାଧକ ଯାଏ ସେ ଗୋଟିଏ ଶବ୍ଦ, ଧର୍ମାନ୍ତରୀକରଣ। ଗାଁ ଲୋକଙ୍କ ଅଭିଯୋଗ ସରଳ, ଆଦିବାସୀଙ୍କୁ ପ୍ରଲୋଭିତ କରି ଅନ୍ୟ ଧର୍ମରେ ସାମିଲ କରାଯାଉଛି, ଯାହା ପୂର୍ବପୁରୁଷରୁ ପରମ୍ପରାକୁ ଆଘାତ ଦେଇଛି। ତେଣୁ ଯେଉଁମାନେ ଧର୍ମ ବଦଳାଇଛନ୍ତି, ସେମାନଙ୍କୁ ମୃତ୍ୟୁ ପରେ ଗାଁ ମଶାଣିରେ ସ୍ଥାନ ଦିଆଯାଉ ନାହିଁ। ଅନ୍ୟପଟେ ମୃତକଙ୍କ ପରିବାର ଅନ୍ୟ ସମ୍ପର୍କୀୟଙ୍କ ଅଭିଯୋଗ ହେଉଛି, ସେମାନେ ଦୀର୍ଘ ଦିନରୁ ଏହି ଗାଁର ବାସିନ୍ଦା। ଧର୍ମ ବିଶ୍ୱାସ ନିଜସ୍ୱ କଥା ହୋଇଥିବା ବେଳେ ଶବ ସଂସ୍କାର ପାଇଁ ବାରଣ କରିବା ସେମାନଙ୍କ ମୌଳିକ ଅଧିକାରର ହତ୍ୟା ବୋଲି ଅଭିଯୋଗ ମଧ୍ୟ ହୋଇଛି। ତେବେ ପୁଲିସ ଓ ପ୍ରଶାସନିକ ଅଧିକାରୀ ଉଭୟ ପକ୍ଷରୁ ବୁଝାସୁଝା ପରେ ବି ଶବ ମଶାଣିକୁ ଯାଇପାରିଲା ନାହିଁ। ଗତ ସୋମବାର ସନ୍ଧ୍ୟାରେ ମୃତ୍ୟୁବରଣ କରିଥିବା ମାଣିକ ସାନ୍ତାଙ୍କ ଶବକୁ ନିଜ ଜମିରେ ପୋତିବାକୁ ରାଜି ହୋଇଛନ୍ତି ତାଙ୍କ ସ୍ୱାମୀ। ତେବେ ଏହି ଜିଲ୍ଲାର ଉପୁଜୁଥିବା ସମସ୍ୟାର ସ୍ଥାୟୀ ସମାଧାନ ନୁହେଁ ଏବଂ ଜଣେ ନିଜ ଜମିରେ ଶବ ପୋତିବା ପାଇଁ ରାଜି ହେଲେ ଅନ୍ୟ ଯଦି ରାଜି ନୁହନ୍ତି, କ'ଣ କରିବେ ପ୍ରଶାସନ? କ'ଣ ଏମିତି ଶ୍ମଶାନ ଖୋଜୁଥିବା ଶବ ନା ପ୍ରଶାସନ ପକ୍ଷରୁ ନୀତିଗତ ସମାଧାନ ପାଇଁ ସରଳ ବାଟ ବାହାରିବ? ଜନ୍ମ ନେଲା ଓଡ଼ିଶା ଜନତା କଂଗ୍ରେସ, ଭୁବନେଶ୍ୱରରୁ ମୋକିମଙ୍କ ରଣହୁଙ୍କାର। ଓଡ଼ିଶାରେ ଏକ ଆଞ୍ଚଳିକ ଦଳର ମୂଳଦୁଆ ପଡ଼ିଛି। ବିଶାଳ ସମାବେଶ କରି ଓଡ଼ିଶା ଜନତା କଂଗ୍ରେସ ଦଳର ଶୁଭାରମ୍ଭ କରିଛନ୍ତି ପ୍ରତିଷ୍ଠାତା ମହମ୍ମଦ ମୋକିମ। ଉଭୟଙ୍କ ଶାସକ ଏବଂ ବିରୋଧୀ ଦଳକୁ ଟାର୍ଗେଟ କରିବା ସହ ପୌର ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ଆଜିର ସମାବେଶରେ ଯୋଗ ଦେଇ ପୁଣି ଚର୍ଚ୍ଚା ବଢ଼ାଇଛନ୍ତି କଂଗ୍ରେସରୁ ନିଲମ୍ବିତ ବିଧାୟିକା ସୋଫିଆ ଫିରଦୌସ। ଦୀର୍ଘ ବର୍ଷ ପରେ ଓଡ଼ିଶାରେ ପୁଣି ଜନ୍ମ ନେଇଛି ଆଉ ଏକ ଆଞ୍ଚଳିକ ଦଳ। କଂଗ୍ରେସରୁ ବହିଷ୍କୃତ ହେବା ପରେ ବିଭିନ୍ନ ଅଞ୍ଚଳ ବୁଲି ବଳ ଗୋଟାଇବା ପରେ ବିଧିବଦ୍ଧ ଭାବେ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଜନ୍ମ ନେଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶର ଆୟୋଜନ କରି ଓଡ଼ିଆଙ୍କ ପାଇଁ ଓଡ଼ିଶା ନାରା ଦେଇ ଅଭିଯାନ ଆରମ୍ଭ କରିଛନ୍ତି। ବହୁ ସମାଜସେବୀ, ସୂଚନା ଅଧିକାରୀ, କର୍ମୀ ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ହଜାର ହଜାର ଯୁବବର୍ଗ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଭା ମଞ୍ଚରୁ ରଣହୁଙ୍କାର ଦେଇ ମୋକିମ କହିଛନ୍ତି, ଓଡ଼ିଆଙ୍କ ହକ ପାଇଁ ଲଢ଼ିବ ଏବଂ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ଉଭୟ ଶାସକ ବିରୋଧୀ ଦଳ ଉପରେ ବର୍ଷିଛନ୍ତି। ଓଡ଼ିଶା ଜନତା କଂଗ୍ରେସ ଦଳ ପ୍ରତିଷ୍ଠା ଉତ୍ସବ ଯୋଗ ଦେଇଥିଲେ ବିଧାୟିକା ସୋଫିଆ ଫିରଦୌସ। ମଞ୍ଚ ଉପରକୁ ଯାଇ ବାପା ମହମ୍ମଦ ମୋକିମଙ୍କ ସହ ସହଯୋଗ କରିବାକୁ ଆସିଛନ୍ତି ବୋଲି କହିଥିଲେ। କଂଗ୍ରେସରୁ ନିଲମ୍ବିତ ହେବା ପରେ ସୋଫିଆ ଭୂମିକା କ'ଣ ରହିବ ସେ ନେଇ ଜୋର ଧରିଥିଲା ଚର୍ଚ୍ଚା, କିନ୍ତୁ ଆଜି ତାହା ସ୍ପଷ୍ଟ ହୋଇଯାଇଛି। ସୋଫିଆ ଆଗକୁ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବେ ବୋଲି ମୋକିମ କହିବାର ଦିନକ ପରେ ପ୍ରତିଷ୍ଠା ଉତ୍ସବରେ ସେ ସାମିଲ ହେବା ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଆଗକୁ ସବୁ ଜିଲ୍ଲାରେ ସମାବେଶ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ମୋକିମ। ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ରାଜ୍ୟ ସାରା ବୁଲିବେ। ନାରୀ ଶକ୍ତି ବନ୍ଦନାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ଖାଲି ଆଇନ ନୁହେଁ, ସ୍ୱପ୍ନର ଉଡ଼ାଣ। ନାରୀ ଶକ୍ତି ବନ୍ଦନା ପାଇଁ ଭୁବନେଶ୍ୱର ଟାଉନ ହଲ ମିଟିଂରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାରୀ ଶକ୍ତି ବନ୍ଦନା ଅଧିନିୟମ କେବଳ ଏକ ଆଇନ ନୁହେଁ, ବରଂ କୋଟି କୋଟି ମହିଳାଙ୍କ ସ୍ୱପ୍ନର ଉଡ଼ାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ୟମ ଓ ଇଚ୍ଛାଶକ୍ତି ଥିଲେ ମହିଳାମାନେ କୌଣସି କ୍ଷେତ୍ରରେ ଅଟକିବେ ନାହିଁ। ଏହା ସ୍ୱାଧୀନତାର ଭାରତରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ସବୁଠାରୁ ବଡ଼ ପଦକ୍ଷେପ ବୋଲି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ତୃଣମୂଳ ସ୍ତରରେ ପ୍ରାୟ 14.5 ଲକ୍ଷ ମହିଳା ପଞ୍ଚାୟତିରାଜ ଅନୁଷ୍ଠାନ ମାନଙ୍କରେ ନିର୍ବାଚିତ ପ୍ରତିନିଧି ଭାବେ କାର୍ଯ୍ୟ କରି ଦକ୍ଷତା ପ୍ରମାଣିତ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ମହିଳାମାନଙ୍କୁ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ସାମିଲ ହେବାକୁ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଏହି ଅଧିନିୟମ ମାଧ୍ୟମରେ ମହିଳାମାନଙ୍କ ପ୍ରତିନିଧିତ୍ୱ ଆହୁରି ବ୍ୟାପକ ହେବ। ଏହି ଅଧିନିୟମ ମହିଳା ବିକାଶ କ୍ଷେତ୍ରରେ ମୋଦିଜୀଙ୍କ ପ୍ରତିବଦ୍ଧତାର ଉଦାହରଣ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ବାବୁ। ସୀମା ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 48 ଘଣ୍ଟା ଭିତରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅପିଲ କରିଛନ୍ତି ନବୀନ। ଏଥିସହ ଲେଖିଛନ୍ତି, ସୀମା ପୁନର୍ନିର୍ଦ୍ଧାରଣ ହେଲେ ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ପାଇବା ସମ୍ଭାବନା ଅଛି। ତେଣୁ ଓଡ଼ିଶା ଯେପରି କ୍ଷତି ନ ସହେ, ସେଥିପାଇଁ ଓଡ଼ିଶା ସ୍ୱାର୍ଥ ରକ୍ଷା ସହିତ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହେଉ ବୋଲି ସେ ଉଲ୍ଲେଖ କରିଛନ୍ତି। ପ୍ରତିବାଦ ନ କଲେ ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବନି। ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଲେ ସରକାରଙ୍କ ସହ ବିଜେଡି ଛିଡ଼ା ହେବ। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ଭାବେ ରାଜ୍ୟର ସ୍ୱାର୍ଥ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସମର୍ଥନ ଦେବ। 21ରୁ ବଢ଼ି 32 ହୋଇପାରେ ଲୋକସଭା ଆସନ। କାହା ହାତରୁ ଖସିବ ପାରମ୍ପରିକ ଆସନ ନେଇ ଚିନ୍ତାରେ ନେତା। ସୀମା ପୁନଃନିର୍ଦ୍ଧାରଣ ହେବା ଖବର ଆସିବା ପରେ କିଛି ନେତାଙ୍କ ନିଦ ହଜିଗଲାଣି। ମନରେ ଭୟ ଆଶଙ୍କା, ପାରମ୍ପରିକ ଆସନ ଏଥର ଖସିଯିବନି ତ ସେ ନେଇ ପ୍ରଶ୍ନ ଉଠିଲାଣି। କାରଣ ଆସନ ସଂରକ୍ଷଣ ଅନେକ ନେତାଙ୍କ ସ୍ୱପ୍ନକୁ ଚୁରମାର କରିଦେବ। ଅନ୍ୟପଟେ ସୁଯୋଗ ଅପେକ୍ଷାରେ ଥିବା କିଛି ନୂଆ ନେତାଙ୍କୁ ଏବେ ସୁହାଉଛି ସୀମା ପୁନଃନିର୍ଦ୍ଧାରଣ ଚର୍ଚ୍ଚା। ଏସବୁ ଭିତରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଉପରେ ସମସ୍ତଙ୍କର ନଜର ଅଛି। ଦେଶର ଲୋକସଭା ଆସନ 850କୁ ବୃଦ୍ଧି ନେଇ ଗତକାଲି ଚିଠା ପ୍ରସ୍ତାବ ଆସିବା ପରେ ହଠାତ୍ ଦିଲ୍ଲୀରୁ ପଲ୍ଲୀ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ସେହି ଅନୁପାତରେ ଓଡ଼ିଶାର ଗ୍ରୀଷ୍ମ ତାତିକୁ ବଦଳାଇ ଦେଇଛି ସୀମା ପୁନର୍ନିର୍ଦ୍ଧାରଣ ଚର୍ଚ୍ଚା ତାତି। ଓଡ଼ିଶାରେ ପାଖାପାଖି 10ରୁ 11 ଲୋକସଭା ଆସନ ବଢ଼ିପାରେ। ଆସନ ବଢ଼ିବା ଚର୍ଚ୍ଚା ସହ ମୁଣ୍ଡବିନ୍ଧା ମଧ୍ୟ ବଢ଼ିଛି। କାହା ହାତରୁ ଖସିଯିବ ପାରମ୍ପରିକ ଆସନ, କେଉଁ ଦଳ ଆସନ ଜନ୍ମ ନେବ ଏବଂ କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ନେଇ ପ୍ରଶ୍ନ ଉଠିଲାଣି। ଏଭଳି ପୁଳା ପୁଳା ପ୍ରଶ୍ନକୁ ନେଇ ନେତା ଚିନ୍ତାରେ। 2029 ବେଳକୁ ଓଡ଼ିଶାର ବିଭିନ୍ନ ସଂସଦୀୟ କ୍ଷେତ୍ରରେ ବଦଳି ଯାଇଥିବ ପୁରା ଗଣିତ। ଭୌଗୋଳିକ 2011 ଜନଗଣନା ଅନୁସାରେ ସୀମା ପୁନର୍ନିର୍ଦ୍ଧାରଣ କଲେ ଅନେକ ଜିଲ୍ଲାରେ ସଂସଦୀୟ କ୍ଷେତ୍ର ପ୍ରଭାବିତ ଓ ବିଭାଜିତ ହେବ। ଭୌଗୋଳିକ ଦୃଷ୍ଟିକୋଣରୁ ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଟକ ଭଳି ଜିଲ୍ଲାକୁ ଅତିରିକ୍ତ ଆସନର ଫାଇଦା ମିଳିପାରେ। ସେହିଭଳି ଅଧିକ ଭୋଟର ଥିବା ସଂସଦୀୟ କ୍ଷେତ୍ରରେ ମଧ୍ୟ ଅଧିକ ଆସନ ହାତେଇପାରେ। 4 ବର୍ଷ ବିତିଲାଣି, ସରୁନି କଟକ ଚଣ୍ଡୀ ମନ୍ଦିର ନିର୍ମାଣ କାର୍ଯ୍ୟ। ଅଧପନ୍ତରିଆ ଭାବେ ପଡ଼ି ରହିଛି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ନିର୍ମାଣ ଚାଲିଛି ଯେ ଚାଲିଛି, 4 ବର୍ଷ ବିତିଲାଣି, ଏଯାଏଁ ସରିବାର ନାଁ ଧରୁନି। ସାଂସଦ କହିଥିଲେ ଯେ ଏପ୍ରିଲ ସୁଦ୍ଧା ସରିଯିବ, ମାତ୍ର ବାସ୍ତବ ଚିତ୍ର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ସରିବ କଟକ ରାମଚଣ୍ଡୀ ମନ୍ଦିର କାମ ବୋଲି କହିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ମାତ୍ର ଗ୍ରାଉଣ୍ଡ ସ୍ଥିତି ଭିନ୍ନ ମୁଖା। ମୁଖ୍ୟ ମନ୍ଦିର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ଥିଲେ ବି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର କାମରେ କିନ୍ତୁ କୌଣସି ଅଗ୍ରଗତି ନାହିଁ। ଯଜ୍ଞକୁଣ୍ଡ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ମନ୍ତ୍ରପାଠ କକ୍ଷ, ମନ୍ଦିର ଭିତରେ ଫ୍ଲୋରିଂ ଏବଂ ରୋଷଶାଳା ଭଳି ଆହୁରି ଅନେକ କାର୍ଯ୍ୟ ବାକି ରହିଛି। ଫଳରେ ଏପ୍ରିଲରେ ପ୍ରକଳ୍ପ ସରିବା ନେଇ ଆଶଙ୍କା ପ୍ରକାଶ କରୁଛନ୍ତି। 2022ରେ କଟକ ଚଣ୍ଡୀ ମନ୍ଦିର ଉନ୍ନତିକରଣ କାମ ଆରମ୍ଭ ହୋଇଥିଲା। ଇତିମଧ୍ୟରେ 4 ବର୍ଷ ବିତିଲାଣି, ହେଲେ କାମ ସରୁନି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମନ୍ଦିର କାମ ସରୁନି, ଏପଟେ ମନ୍ଦିର ପରିସର ଦେଇ ଯାଉଥିବା ଡ୍ରେନକୁ ନେଇ ଦେଖାଦେଇଛି ବିବାଦ। କିଏ ବା କାହା ଅନୁମତିରେ ଏହି ଡ୍ରେନ ନିର୍ମାଣ କଲା, ସେ ନେଇ ଉଠୁଛି ପ୍ରଶ୍ନ। ମନ୍ଦିର ପରିସରରୁ ଏକ ଡ୍ରେନ କେବେ ସ୍ଥାନାନ୍ତର ହେବ, ତାହା ଦେଖିବାକୁ ବାକି ରହିଲା। ଟିସିଏସ୍ ବିରୋଧରେ ସାଂଘାତିକ ଅଭିଯୋଗ। ଧର୍ମାନ୍ତରୀକରଣ ଓ ଯୌନ ନିର୍ଯାତନା ଅଭିଯୋଗରେ ଲେଡି କ୍ୟାପ୍ଟେନ ଗିରଫ। ମହାରାଷ୍ଟ୍ର ନାସିକ ସ୍ଥିତ ଟିସିଏସ୍ କ୍ୟାମ୍ପସରେ ଚାଲିଥିବା ଏକ ବଡ଼ ଧରଣର ଧର୍ମାନ୍ତରୀକରଣ ଯୌନ ନିର୍ଯାତନା ରାକେଟର ପର୍ଦ୍ଦାଫାଶ କରିଛି ନାସିକ ପୋଲିସ। ଏହି କଳା ସାମ୍ରାଜ୍ୟର ମୁଖ୍ୟ ଖଳନାୟିକା ସାଜିଥିଲେ ଏଚ୍ଆର୍ ମ୍ୟାନେଜର ନିନା ଖାନ, ଯାହାକୁ ଏବେ ଲେଡି କ୍ୟାପ୍ଟେନ କୁହାଯାଉଛି। ଘଟଣାର ଗମ୍ଭୀରତାକୁ ଦେଖି ପୋଲିସ କର୍ମଚାରୀମାନେ ଦୀର୍ଘ ଏକ ମାସ ଧରି ସଫେଇ କର୍ମଚାରୀ ବେଶରେ କମ୍ପାନୀ ଭିତରେ ରହି ଗୁପ୍ତ ଅପରେସନ ଚଳାଇଥିଲେ। ନାସିକର ପ୍ରତିଷ୍ଠିତ ଟିସିଏସ୍ କ୍ୟାମ୍ପସରେ କାମ କରୁଥିବା କର୍ମଚାରୀମାନେ କେବେ ଭାବିନଥିଲେ ଯେ ଯେଉଁଠି ସେମାନେ ନିଜ ଭବିଷ୍ୟତ ଗଢ଼ିବାକୁ ଆସନ୍ତି, ସେଠାରେ ଏକ ଭୟଙ୍କର ଷଡ଼ଯନ୍ତ୍ର ଚାଲିଛି। ଏଚ୍ଆର୍ ମ୍ୟାନେଜର ନିଦା ଖାନ, ଯିଏ ଅଫିସର ଶୃଙ୍ଖଳା ରକ୍ଷା କରିବା କଥା, ନିଜେ ସାଜିଥିଲେ ରାକେଟର ମାଷ୍ଟର ମାଇଣ୍ଡ। ଅଭିଯୋଗ ଅନୁଯାୟୀ ନିଦା ଖାନ କର୍ମଚାରୀଙ୍କୁ ଧର୍ମାନ୍ତରୀକରଣ ପାଇଁ ଚାପ ପକାଇବା ସହ ନାମାଜ ପଢ଼ିବାକୁ ବାଧ୍ୟ କରୁଥିଲେ। ବିରୋଧ କଲେ ମିଳୁଥିଲା ନିର୍ଯାତନା ଓ ଚାକିରି ହରାଇବାର ଧମକ। ଏହି ସାଂଘାତିକ କଳା ସାମ୍ରାଜ୍ୟକୁ ଭାଙ୍ଗିବା ପାଇଁ ନାସିକ ପୋଲିସକୁ ଅଣ୍ଡରକଭର ହେବାକୁ ପଡ଼ିଥିଲା। ପୋଲିସ କର୍ମଚାରୀମାନେ ହାଉସ୍ କିପିଂ ଷ୍ଟାଫ୍ ସାଜି ମଇଳା ସଫା କରୁ କରୁ ଏହି ପାପର ଗୁମର ଖୋଲିଥିଲେ ଏବଂ ଏହି ଏକ ମାସର ଅପରେସନ ପରେ 9ଟି ମାମଲା ରୁଜୁ ହୋଇଛି ଏବଂ ନିଦା ଖାନଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ଆଉ କର୍ପୋରେଟ ଜଗତରେ ଏଭଳି ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ଅନୁସାରେ ନିଦା ଖାନ ନିଜ ପଦବୀର ଦୁରୁପଯୋଗ କରି କର୍ମଚାରୀଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ଚାପ ପକାଉଥିଲେ। ଅଫିସ ପରିସରରେ ନମାଜ ପଢ଼ିବା ପାଇଁ ବାଧ୍ୟ କରୁଥିଲେ। ଯେଉଁମାନେ ଏହାକୁ ବିରୋଧ କରୁଥିଲେ, ସେମାନଙ୍କୁ ଚାକିରିରୁ ବାହାର କରିଦେବାକୁ ଧମକ ଦିଆଯାଉଥିଲା। ଏବଂ କିଭଳି କାମ କରୁଥିଲେ ଲେଡି କ୍ୟାପ୍ଟେନ, ଚାଲନ୍ତୁ ଦେଖିବା। ନିଦା ଖାନ ନୂଆ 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 ଏବଂ ଅସହାୟ କର୍ମଚାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପରିଚୟ ପତ୍ର ବଦଳରେ ନମାଜ ଏବଂ ହିଜାବ ପିନ୍ଧିବାକୁ ବାଧ୍ୟ କରୁଥିଲେ। ହିନ୍ଦୁ କର୍ମଚାରୀଙ୍କୁ ଇସଲାମ ଧର୍ମ ଗ୍ରହଣ କଲେ ଚାକିରିରେ ପଦୋନ୍ନତି ଓ ଅଧିକ ଦରମାର ପ୍ରଲୋଭନ ମଧ୍ୟ ଦେଖାଉଥିଲେ। ଯେଉଁ ମହିଳା କର୍ମଚାରୀମାନେ ତାଙ୍କ କଥା ମାନୁନଥିଲେ, ସେମାନଙ୍କୁ ଅନ୍ୟ ଅଭିଯୁକ୍ତଙ୍କ ଦ୍ୱାରା ଯୌନ ନିର୍ଯାତନା ଦେଇ ଭୟଭୀତ କରାଉଥିଲେ। ଏଚ୍ଆର୍ ମୁଖ୍ୟ ଭାବେ ସେ କୌଣସି ବି ଅଭିଯୋଗକୁ ମ୍ୟାନେଜମେଣ୍ଟ ପାଖକୁ ପହଞ୍ଚିବାକୁ ଦେଉନଥିଲେ, ପ୍ରମାଣ ନଷ୍ଟ କରୁଥିଲେ। ଅଫିସ ଭିତରେ କିଛି ନିର୍ଦ୍ଦିଷ୍ଟ କ୍ୟାବିନରେ ଧାର୍ମିକ କାର୍ଯ୍ୟକ୍ରମ ଏବଂ ଧର୍ମାନ୍ତରୀକରଣ ପାଇଁ ମାନସିକ ପ୍ରସ୍ତୁତି କରାଯାଉଥିଲା। ଆପ ସାଂସଦ ରାଘବ ଚଢ଼ାଙ୍କ ଉପରେ ବିଜେପିର ନଜର। ପଞ୍ଜାବ ସରକାର ହଟାଇଲେ Z+ ସୁରକ୍ଷା ଯୋଗାଇ ଦେଲେ କେନ୍ଦ୍ର। ଆମ ଆଦମୀ ପାର୍ଟି ଆପର ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ପଞ୍ଜାବ ସରକାର ରାଘବ ଚଢ଼ାଙ୍କ Z+ ସୁରକ୍ଷା କ୍ୟାଟେଗୋରୀରେ ହଟାଇବା ପରେ ଏବଂ କେନ୍ଦ୍ର ସରକାର ତାଙ୍କୁ ଜେଡ୍ ସୁରକ୍ଷା ପ୍ରଦାନ କରିଛନ୍ତି। ଏହାରି ଭିତରେ ପଞ୍ଜାବ ରାଜ୍ୟ ସଭାପତି ସାଂସଦ ଅଶୋକ ମିତ୍ତଲ ଘରେ ରେଡ୍ କରିଛି ଇଡି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଆପ୍। ଆପ୍ ସାଂସଦ ରାଘବ ଚଢ଼ା ଏବଂ ଆପ ମଧ୍ୟରେ ବିବାଦ ତେଜିବାରେ ଲାଗିଛି ଏବଂ ଆପ ରାଜ୍ୟସଭାର ରାଘବ ଚଢ଼ାଙ୍କୁ ଉପନେତାର ପଦବୀରୁ ହଟାଇବା ଦିନ ପରେ ପଞ୍ଜାବ ସରକାର ବୁଧବାର ତାଙ୍କ ପ୍ରଦାନ କରାଯାଇଥିବା Z+ category ସୁରକ୍ଷା ପ୍ରତ୍ୟାହାର କରିନେଇଛି। ଏହାପରେ କେନ୍ଦ୍ର ସରକାରଙ୍କ ତାଙ୍କ ଜୀବନ ପ୍ରତି ଭୟ ଥିବାରୁ ରାଘବ ଚଢ଼ାଙ୍କୁ ଜେଡ୍ କାଟାଗୋରୀ ସୁରକ୍ଷା ପ୍ରଦାନ କରିଛନ୍ତି। ଏହି ସୁରକ୍ଷା ଦିଲ୍ଲୀ, ପଞ୍ଜାବ ଉଭୟ ସ୍ଥାନରେ ପ୍ରଦାନ କରାଯିବ ଏବଂ ତାଙ୍କ ସୁରକ୍ଷା ପାଇଁ ପାରାମିଲିଟାରୀ ବାହିନୀ ନିୟୋଜିତ ହେବେ। ଏହାରି ଭିତରେ ଏଏପି ରାଜ୍ୟସଭା ସାଂସଦ ଅଶୋକ କୁମାର ମିତ୍ତଲଙ୍କ ଘରେ ରେଡ୍ କରିଛି ଇଡି। ବିଦେଶୀ ମୁଦ୍ରା ପରିଚାଳନା ଆଇନ ଅଧୀନରେ ଇଡି ପଞ୍ଜାବ ଏବଂ ହରିୟାଣାର 10ଟି ସ୍ଥାନରେ ଚଢ଼ାଉ କରିଛି ଇଡି, ଯାହାକୁ ନେଇ ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛି ଆପ୍। ବଡ଼ କଥା ହେଉଛି, ରାଘବ ଚଢ଼ାଙ୍କ ସ୍ଥାନରେ ରାଜ୍ୟସଭାର ଉପନେତା ଦାୟିତ୍ୱ ଅଶୋକ ମିତ୍ତଲଙ୍କୁ ଦେଇଛି। ରାଘବଙ୍କୁ ପଦରୁ ହଟାଇବା, ସୁରକ୍ଷା ପ୍ରତ୍ୟାହାର କରିବା ପରେ ଇଡି ରେଡ୍ ହୋଇଛି। ଏହାକୁ ନେଇ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ କହିଛନ୍ତି, ମୋଦିଜୀଙ୍କ ପଞ୍ଜାବରେ ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଆପ୍ ବିଧାୟକ ସୌରଭ ଭରଦ୍ୱାଜ କହିଛନ୍ତି, ପୂର୍ବରୁ ରାଘବ ଚଢ଼ାଙ୍କୁ ଇଡି ଧମକ ଦେଇଥିଲେ ଏବଂ ସେ ଭୟ କିମ୍ବା ଲୋଭରେ ନିଜ ଦଳକୁ ପଛରୁ ଛୁରୀ ମାରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଇଡି ରାଘବ ପଛରେ ନ ଲାଗି ଅଶୋକ ମିତ୍ତଲଙ୍କ ଘର ଏବଂ ବ୍ୟବସାୟରେ ରେଡ୍ କରୁଛି। ଆଉ କେନ୍ଦ୍ର ରାଘବ ଚଢ଼ାଙ୍କୁ ଜେଡ୍ ସୁରକ୍ଷା ଦେଉଛି, ଯାହାର ଜବାବ ଦେଇ ବିଜେପି କହିଛି, ଆପ୍ ହେଉଛି ଚୋର ଏବଂ ଡକାୟତର ଦଳ। ଆପ୍ ରାଘବ ଚଢ଼ାକୁ ବିବାଦ ଭିତରେ ରାଘବ ଚଢ଼ା ବିଜେପି ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର ରାଘବ ଚଢ଼ାଙ୍କୁ ଜେଡ୍ ସୁରକ୍ଷା ପ୍ରଦାନ କରିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏନେଇ ବିଜେପି ଅବା ରାଘବଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ହରମୁଜ ବନ୍ଦ ପାଇଁ ବଢୁଛି ଆମେରିକା ଚୀନ ମଧ୍ୟରେ ବିବାଦ। ଅଧା ବାଟରୁ ଫେରିଲା ଚୀନର ତୈଳ ଜାହାଜ। ଆମେରିକା ଏବଂ ଚୀନ ଯୁଦ୍ଧ ଭିତରେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଆମେରିକା ଚୀନ। ଆମେରିକା ନୌସେନା ହରମୁଜ ପଥକୁ ବନ୍ଦ କରିବା ପରେ ଏହି ବିବାଦ ଆରମ୍ଭ ହୋଇଛି। ଇରାନରୁ ତେଲ ନେଇ ଆସୁଥିବା ଏକ ଜାହାଜକୁ ହରମୁଜ ନିକଟରେ ଅଟକାଇଛି ଆମେରିକା ସେନା। ଫଳରେ ଏହି ଚୀନ ଟ୍ୟାଙ୍କରକୁ ଅଧା ବାଟରୁ ଫେରିବାକୁ ପଡ଼ିଛି। ଏହାରି ଭିତରେ ମଧ୍ୟପ୍ରାଚ୍ୟରୁ ଆହୁରି ହଜାର ହଜାର ସୈନ୍ୟ ପଠାଇବାକୁ ଯୋଜନା କରିଛି ଆମେରିକା ଏବଂ ଆମେରିକା ଇରାନ ମଧ୍ୟରେ ବିବାଦ ଧୀରେ ଧୀରେ ଅନ୍ୟ ଦେଶକୁ ବ୍ୟାପିବାର ଆଶଙ୍କା ରହିଛି। ଆମେରିକା ହରମୁଜ ପ୍ରଣାଳୀକୁ ଘେରବନ୍ଦୀ କରିବା ପରେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଚୀନ ଆମେରିକା। ଏକ ଚୀନ ଜାହାଜ ଇରାନରୁ ତେଲ ନେଇ ବାହାରୁଥିବା ବେଳେ ଆମେରିକାର ନୌସେନା ପ୍ରତିରୋଧର ସାମ୍ନା କରିଛି। ଫଳରେ ବୁଧବାର ପୁଣି ହରମୁଜ ପ୍ରଣାଳୀକୁ ଫେରିଯାଇଛି ଚୀନର ଟ୍ୟାଙ୍କର। ହରମୁଜ ବନ୍ଦ ହେବାର ପ୍ରଥମ 24 ଘଣ୍ଟା ମଧ୍ୟରେ କୌଣସି ଜାହାଜ ଯୁକ୍ତରାଷ୍ଟ୍ରର ଅବରୋଧ ଭେଦ କରିପାରି ନାହିଁ ବୋଲି ଆମେରିକା ସେନା କହିଛି। ଛଅଟି ଜାହାଜ ଯୁକ୍ତରାଷ୍ଟ୍ର ବାହିନୀର ନିର୍ଦ୍ଦେଶ ମାନି ଇରାନ ବନ୍ଦରକୁ ଫେରି ଯାଇଥିବା ଆମେରିକା ଦାବି କରିଛି। ଏହାରି ଭିତରେ ଆମେରିକା ମଧ୍ୟପ୍ରାଚ୍ୟକୁ ହଜାର ହଜାର ସୈନିକ ପଠାଇବାକୁ ଯୋଜନା କରିଥିବା ନେଇ ଆମେରିକା ମିଡିଆ ରିପୋର୍ଟ ପ୍ରକାଶ କରିଛି। ହରମୁଜ ଖୋଲିବାକୁ ଅନିଶ୍ଚିତତା ଭିତରେ ଇରାନ ପୁନର୍ବାର କହିଛି, ଯୁଦ୍ଧ ପୂର୍ବରୁ ହରମୁଜ ପ୍ରଣାଳୀ ଖୋଲା ଥିଲା। ଇରାନ ଉପରେ ଲଦି ଦିଆଯାଇଛି ପରିସ୍ଥିତି ଯୋଗୁଁ ହରମୁଜ ବନ୍ଦ ହୋଇଛି। ହରମୁଜ ପ୍ରଣାଳୀର ଯୁଦ୍ଧ ପୂର୍ବରୁ ଇରାନ ଜାହାଜ ଗମନାଗମନ ଉପରେ କୌଣସି ପ୍ରତିବନ୍ଧକ ଲଗାଇ ନଥିଲା, ନିଜର ସାର୍ବଭୌମ ଅଧିକାର ପ୍ରୟୋଗ କରିନଥିଲା। ଏବେ ଆମେ ଏହି ଅଧିକାର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛୁ। ଇରାନ ରାଷ୍ଟ୍ରପତି ପେଜେସ୍କିଆନ କହିଛନ୍ତି ଯେ ତାଙ୍କ ଦେଶ ଯୁଦ୍ଧ ନୁହେଁ ବରଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ ଚାହୁଁଛି। ଯଦି ଯୁକ୍ତରାଷ୍ଟ୍ର ଜୋର ଧରି କରି ଇରାନକୁ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରେ, ତେବେ ତାହା ବିଫଳ ହେବ ବୋଲି କହିଛନ୍ତି। ଯୁକ୍ତରାଷ୍ଟ୍ର ଇସ୍ରାଏଲ ଇରାନ ଯୁଦ୍ଧ ଆରମ୍ଭ ପୂର୍ବରୁ ପ୍ରତିଦିନ 130ରୁ ଅଧିକ ଜାହାଜ ହରମୁଜ ଆସ ଏବେ ପ୍ରାୟ ଶୂନ୍ୟ ହୋଇଯାଇଛି। ଯଦି ଶାନ୍ତି ଚୁକ୍ତି ସଫଳ ନୁହେଁ, ତେବେ ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବାର ଆଶଙ୍କା ରହିଛି, କାରଣ ହରମୁଜ ଦେଇ ବିଶ୍ୱର 20% ଇନ୍ଧନ ଆସି ଯିବା ଆସିବା କରିଥାଏ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।